ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆମେ ବି ଭଲରେ ଅଛୁ। ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଉ କେହି ନାହାନ୍ତି ସାଙ୍ଗମାନେ, ଦେଖିପାରିବେ ମୋ ପଛରେ ଚାରିଟା ସିଟ୍ ଯାକ ପୁରା ଖାଲି। ଆଉ ଏଇଟା ହେଉଛି ସେଲୁନ୍ ମାଲିକର ମୋବାଇଲଟା। ସେ ଚୋର କରି ନେବ ବୋଲି ତାଙ୍କର ଏତେ କନଫିଡେନ୍ସ ରଖିଛନ୍ତି, ଦେଖିପାରୁଥିବେ, ପୁରା ଖୋଲା ମଇଦାନରେ ଛାଡ଼ି ଦେଇଛନ୍ତି ମୋବାଇଲଟା। ଆଉ ଏ ହେଉଛନ୍ତି ସେଲୁନ୍ର ଓନରଟା। ଆଙ୍କେ ଆସିବେ, ତାଙ୍କ ସାଙ୍ଗରେ କଥା ହେବା। ଆଙ୍କେ ହେଉଛନ୍ତି ସେଲୁନ୍ର ଓନର ହେଉଛନ୍ତି ଆଙ୍କେ। ଆଉ ଆମ ଓଡ଼ିଶାରେ ହିଁ ବିଲଙ୍ଗ କରିଛନ୍ତି ଆଉ ତାମିଲନାଡ଼ୁରେ ଆସିକି ଷ୍ଟେ କରୁଛନ୍ତି, ରହିକି ଏଇଠି ହିଁ ଦୋକାନ ଖୋଲିଛନ୍ତି। ଦେଖିପାରୁଥିବେ ତାଙ୍କର କଟିଂଟା କେମିତି ଲାଗୁଛି, ଭିଡ଼ିଓରୁ କଣ୍ଟିନ୍ୟୁ କରି ଦେଖନ୍ତୁ। ଆଉ କଟିଂଟା ଯଦି ଭଲ ଲାଗିଲେ ଦେଖିବ। ଯଦି ଏ ଏରିଆରେ ଆପଣ ଯଦି ଅଛନ୍ତି, ଏ ଭିଡ଼ିଓ ଦେଖୁଛନ୍ତି, ତ ନିଶ୍ଚୟ ଆସିକି ଭିଜିଟ୍ କରନ୍ତୁ ଏ ଦୋକାନରେ। ଆଉ ଏ ଦୋକାନଟା କେଉଁଠି ଅଛି, ଭାଇନାକେ ଜାଣିଛନ୍ତି ଭଲ ଭାବରେ। ମୁଁ କହିଦେଉଛି ସେ ଆଡ୍ରେସଟା କାଶୀପାଲ୍ୟମରେ ଅଛି, ଜେଜେ ମିଲ୍ ଅପୋଜିଟ୍ରେ ଅଛି, ବ୍ୟାକ୍ ସାଇଡ଼୍ରେ ଅଛି ଆମର। ଗୋଟେ ଲାଇକ୍ଟା କରି ଦେଇଦେବେ ଯଦି ଭଲ ଲାଗିଲା ତାଙ୍କର କଟିଂଟା। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଇସ୍କ୍ରିମ୍ ଆଣିକି ଖାଉଛନ୍ତି ଆମ ସାହିଲ ବାବୁ ଆଙ୍କେ। ଆଜି ତାଙ୍କ ନିଜ ହାତରେ ଖାଉଛନ୍ତି। ତାଙ୍କ ମା ଖୁସି ବହୁତରେ।
ଖା ଖା।
ଖା ଖା ବାପା, ଖା। ମିଠା ଲାଗୁଛି, ଥଣ୍ଡା ଲାଗୁଛି।
ଖା ରେ, ଷ୍ଟାଇଲ ମାର ନା।
ଯା ଯା, ଭିତରେ ନେଇ ଯା।
ସେତେବେଳେ ଖାଉଥିଲେ କେତେ ସୁନ୍ଦର ସେ ଟାଇମରେ।
ତଳେ ବସେଇ ଦେ।
ଖା ଖା ଖା।
ସାହିଲ, କ'ଣ ଖାଉଛୁ? ଆଇସ୍କ୍ରିମ୍। ସେ କହି ଜାଣୁନାହିଁ। Ice cream.
Ice cream.
Ice cream. ଜ୍ୟୋତିଙ୍କର କଲ୍ ପଳା ଆସିଲା।
କିଏ କହ ତମ?
କିଏ ଭଏସ୍ ଶୁଣିଲେ ମୁଁ ଜାଣିଦେବି।
ହ୍ୟାଲୋ, ଏଇଠି ଆଇସ୍କ୍ରିମ୍ ଖାଉଛି, ଯିବା କି?
ନାରାୟଣ।
ହଉ।
ଆସେ ତୁଇ।
କାଲି ଯିବ ନାହିଁ ପୁଣି?
ଓହୋ, ନାନୀକୁ ଡାକବା ନାହିଁ କି?
ଜ୍ୟୋତିଆଙ୍କର ଆଜି ଟୋଟାଲି ରେଷ୍ଟ ନାହିଁ, ଏନି ଟାଇମ୍ ବନାଉଛନ୍ତି ମେହେନ୍ଦି ହିଁ ମେହେନ୍ଦି। ସବୁ ତାମିଲମାନଙ୍କୁ ବି ବନେଇକି ଆସିଛନ୍ତି। ଜ୍ୟୋତିକୁ ହିଁ ପଚାରିଦେବା କେତେ ଲୋକଙ୍କୁ ବନେଇଛନ୍ତି। ଜ୍ୟୋତି, କହିଦିଅ କେତେ ଲୋକ ବନେଇଛ?
ତିନି ଜଣ ସରିଲା। ଗୋଟେ ଓଡ଼ିଆ ଦିଦି, ଓଡ଼ିଆ ଦିଦିକୁ ସରେଇଲି, ଆଉ ଦୁଇଟା ତାମିଲ ନାନା, ଆଉ ଏବେ ସେକେଣ୍ଡ ଏଇଠି ଜିତେନ୍ଦ୍ର।
କ'ଣ ରୋଷେଇ କରୁଛନ୍ତି ପଚାରିଦେବା। କ'ଣ ଆଉ ପଚାର, ନିଜ ଆଖିରେ ଦେଖିପାରିଦେବା କେଉଁ ପ୍ରକାର ହେଇଛି ମ୍ୟାଗିଟା। ବଡ଼ ପ୍ୟାକେଟଟା ନେଇକି ଆସିଛି, ଦୁଇଟା ବନେଇବ ନା? ହଁ, ଏବେ ଦୁଇଟା, ଆଉ ଦୁଇଟା ଅଛି ସାଙ୍ଗମାନେ। ଆଉ ଜ୍ୟୋତି ପୁରା ରେଡ଼ି ହେଇକି ବନେଇ ଦେଉଛନ୍ତି। ଆଉ ସକାଳ ଏଇନା 9ଟା ହେଇଛି, ସେ ଟାଇମ୍ରେ ହିଁ ବନେଇ ଦେଉଛନ୍ତି। ଆଉ ସାହିଲ ବାବୁ ପୁରା ରେଡ଼ି ହେଇଯାଇଛନ୍ତି ଆଉ ମାଜା ପିଇ ପିଇକି। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା, ସ୍କିପ୍ ନ କରିକି। ଚାଲନ୍ତୁ ଜଲ୍ଦି ମ୍ୟାଗି ଟିକେ ଖାଇଦେବା, ତାପରେ କୁଆଡ଼େ ଯିବାର ଆଜି କ'ଣ ଯିବା ନା ଆଜି କମ୍ପାନୀ ଭିତରକୁ
ଭିତରକୁ
ଯିବା? ଚାଲ ସାଇ ବାବା। ଚାଲନ୍ତୁ ସାଙ୍ଗମାନେ, ଆମେ ବହୁତ ଖୁସିରେ ଥିଲେ। ଆଉ ଦୁଃଖର କଥା କ'ଣ ହେଉଛି ନା, ଚାଲନ୍ତୁ ଆମେ ପରେ ସେ ବିଷୟରେ କଥା ହେବା। ଦୁଃଖର କଥା କ'ଣ ଆଉ ଖୁସିର କଥା ହିଁ ଆଜି କଥା ହେବା। ବହୁତ ଖୁସିରେ ଥିଲେ। କେତେ ଖୁସିରେ ଥିଲ ଯେତେ କହ ତ କମ୍ପାନୀ ଭିତରକୁ ଯିବା ବୋଲି?
ବହୁତ ଖୁସି ଥିଲି।
ବହୁତ ଖୁସିରେ ଥିଲା। ସେଟା ଫୁଟିଲା ପରେ ପକେଇଥିଲେ ହିଁ ନଥା।
ନା ଖାଉ, ସେ ପତ୍ର ପତ୍ର ହେଇକି। ଏ ସାହିଲ ପଳେଇ
ସାହିଲ ଦେଖ, ସାହିଲ ପଦାକୁ ସକାଳ ଟାଇମ୍ରେ ପୁଣି କ'ଣ ହେଇଥିଲା ନା, ସେ ଗୋଟେ ଝିଅ ପିଲାକୁ ଆମ ପଡ଼ିଶା ସାଙ୍ଗମାନେ, ଆମ ମ୍ୟାଗିଟା ପୁରା ପ୍ରସ୍ତୁତ ହେଇକି ରେଡ଼ି କରିଦେଇଛନ୍ତି ଆମ ଦୋକାନକେ। ଚାଲନ୍ତୁ ମିଶିକି ଖାଇଦେବା, ତାପରେ ଯାଇକି କଥା ହେବା। ଆମ ସାହିଲ ବି ପଦାକୁ ପଳେଇଲାଣି, ଚାଲନ୍ତୁ ଖାଇଦେବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ମା ପୁଅ ଆଗରେ ଏକା ବସିକି ଥାଳି ମାରି ମାରି ଖାଇଦେଉଛନ୍ତି। ଚାଲନ୍ତୁ ଆମେ ବି ସାମିଲ ହେଇଯିବା ସେ ଭିତରେ। କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁନି? ହେଁ, କେମିତି ଲାଗୁଛି?
ଖାଇକି ଟେଷ୍ଟ କର।
ଭଲ ଲାଗୁନି କହୁଛନ୍ତି ଜ୍ୟୋତି ଆଙ୍କେ। ତୁ ଥାଉ ହେଲା, ଦେଇଦିଅ। ହାଁ।
ଏ ବାବୁ।
ଆଉ କାହିଁକା ଏ ମ୍ୟାଗିଟା କିଛି ଭଲ ଲାଗୁନି କହୁଛନ୍ତି। ଚାଲନ୍ତୁ ଆମେ ଖାଇବା ମ୍ୟାଗିଟା।
ପୁଅ ଛୋଟ ଚାମଚ ଆଉ ବାପା ବଡ଼ ଚାମଚ।
ଦେଖେ ବାପା, ସେପଟେ ଏନେ ଏନେ ଦେଖେ। ହଁ।
ଦୁଇ ଜଣ ପୁରା ଖାଇବା ବ୍ୟସ୍ତରେ ଅଛନ୍ତି।
ଆମକୁ ଭଲ ଲାଗୁଛି ଆଜ୍ଞା, ସତରେ।
ନା, ମୁଁ ମିଛରେ କହିଲି ହେଲା। ଚାଲନ୍ତୁ ସାଙ୍ଗମାନେ, ମୁଁ ବି ଖାଇବା ମିଶିଯିବି। ନହେଲେ ତାଙ୍କେ ଦୁଇ ଜଣ ହେଇକି ପୁରା ପ୍ଲେଟକୁ ଖାଲି କରିଦେଉଛନ୍ତି। ଶୀଘ୍ର ଶୀଘ୍ର ଖାଇକି ଦେଖ।
ଦେଖିପାରୁଥିବେ ସାଙ୍ଗମାନେ, ଯଦି ତାଙ୍କେ ଖାଇବା ଏଯାଏଁ ସରିନି। ଆଗେ କ'ଣ କହୁଥିଲେ ନା କିଛି ଭଲ ଲାଗୁନି, ଦେଖିଲା ବେଳକୁ ସବୁ ଛାଟି ଛାଟି ଖାଇ ଦେଇଛନ୍ତି। ଦେଖନ୍ତୁ।
ବୋଲେ ମୁଁ ଏକା ଖାଇଦେବି ବୋଲି ଆଉ।
ଦେଖନ୍ତୁ, ପ୍ଲେଟ୍ରେ ଗୋଟେ ଅଂଶ ବି କି ଖଣ୍ଡ ଗୋଟେ ରହିଥିଲେ କହିବେ ସାଙ୍ଗମାନେ କମେଣ୍ଟରେ।
ପୁଅ ମା ସବୁ।
ସବୁ ମୁଁ କହିଲି, ହଉ ତୁ ତ ଭଲ ଲାଗୁନି ବୋଲି କହୁଛୁ, ଚାଲ ମୁଁ ଖାଇଦେବି। କ'ଣ କହୁଛନ୍ତି ନା, ମୁଁ ଖାଲିଟାରେ କହୁଥିଲି। ଆଉ ସେମିତି ନାହିଁ, ତୋତେ ଭଲ ଲାଗୁନି ତୁ କହିଛୁ ବୋଲେ ତୁ ଖାଉନା, ହେଲା ମୁଁ ଖାଇବି। ତାପରେ ଲାଷ୍ଟ ଦେଖିଲା ବେଳକୁ ନା, ମୁଁ ଖାଲିଟାରେ ସିନା ସେମିତି କହିଲି, ଖାଇଦେଲା ସବୁ ଛାଟି।
ବାବୁ।
ଚାଲନ୍ତୁ ସାଙ୍ଗମାନେ, ଆଜିର ମଜାଦାର ଭିଡ଼ିଓରେ ଆଉ ପୁଣି ଅଳ୍ପ ଟିକେ ଦୂରକୁ ଯିବା। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରି ରହନ୍ତୁ। ଚାଲନ୍ତୁ, କଥା ଏଇଟା କି ଯେ ଆମର କମ୍ପାନୀରେ ଗୋଟେ ଆକ୍ସିଡେଣ୍ଟ ଗୋଟେ ହେଇଯାଇଛି, ସେଇଟା ପାଇଁ ବୋଲି ଆମେ ଯାଇପାରୁନୁ ସାଙ୍ଗମାନେ। ଚାଲନ୍ତୁ, ଯଦି ବା ଯାଇଥିଲେ ଆମେ ବହୁତ କିଛି ଦେଖେଇଥାନ୍ତେ, କମ୍ପାନୀ କେମିତି ଅଛି, କେମିତି ଲାଗିଥାନ୍ତା ଆପଣଙ୍କୁ। ଚାଲନ୍ତୁ ସେ ବିଷୟରେ ଆମେ କଥା ହେବା ବୋଲି ଭାବିଥିଲେ। ବେଡ୍ ଏଇଟା କି ଯେ ନାଇକି ଯାଇପାରିଲେନି। କମ୍ପାନୀ କହୁଛି ଆମର ଫଙ୍କସନ୍ଟା ପୁରା କ୍ୟାନସେଲ୍ କରିଦେଲେ।